ସ୍ୱାଧୀନ ଦେଶରେ ସ୍ୱାଧୀନ ଖୋଜୁଛୁ। ଭାରତ ଗୋଟେ ସ୍ୱାଧୀନ ଦେଶ, କିନ୍ତୁ ଭାରତ ମଧ୍ୟରେ ଆମକୁ ସ୍ୱାଧୀନ ଦରକାର, ଆମକୁ ସ୍ୱାଧୀନ ଦରକାର। ଏବଂ ଦୁର୍ଗାବାଲ ଜିପିର ସମସ୍ତ ୱାର୍ଡ ମେମ୍ବର, ଦୁର୍ଗାବାଲ ଜିପିର ବୁଦ୍ଧିଜୀବୀ ଏବଂ ଦୁର୍ଗାବାଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର। ଆଜି ଆମେ ଏକତ୍ରିତ ହୋଇଛୁ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଏଇଟା ହେଉଛି ଆମର 80ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କର ଶାସନ କବଳରୁ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତା ମାନେ ଆପଣମାନେ କିଛି ଏମିତି ନର୍ମାଲ ନେଇଯାଆନ୍ତୁ ନାହିଁ। ସ୍ୱାଧୀନ କ'ଣ? ସ୍ୱାଧୀନକୁ ଆମକୁ ଜାଣିବାକୁ ପଡ଼ିବ। ସ୍ୱାଧୀନତା ହେଉଛି ସେଇଟା ଯୋଉଟାକି ଆମେ ଅନ୍ୟର ଶାସନ ଠାରୁ ମୁକ୍ତି ହୋଇକରି ଆମେ ନିଜ ହାତରେ ଶାସନ ବ୍ୟବସ୍ଥାକୁ ନିଜେ ଆଣିପାରୁ, ସେଇଟା ହେଉଛି ସ୍ୱାଧୀନତା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ସମ୍ବିଧାନ ପ୍ରଣୟନ ହେଲା। ସମ୍ବିଧାନ ଆମର ଲାଗୁ ହେଲା 1950 ମସିହା ଜାନୁଆରୀ 26 ତାରିଖରେ। ସମ୍ବିଧାନରେ ଉଲ୍ଲେଖ ହୋଇଛି ଆର୍ଟିକାଲ 14ରେ, ଆପଣମାନେ ଜାଣିଥିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ। ଆମର 395ଟି ଧାରା ପ୍ରଥମେ ହୋଇଥିଲା, କିନ୍ତୁ ତାର ସଂଶୋଧନ ହେଇକି ଧାରା ବଢ଼ିଯାଇଛି। ଆପଣମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା ମୌଳିକ ଅଧିକାର, ଆପଣମାନେ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ମୌଳିକ ଅଧିକାର ଆମର ଆର୍ଟିକାଲ 14କୁ ଆପଣମାନେ ନିହାତି ଜାଣିବା ଦରକାର। ଆଇନ ଆଗରେ ସମସ୍ତେ ସମାନ। ଆଇନ ଆଗରେ ସମସ୍ତେ ସମାନ ମାନେ କ'ଣ? ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଇଁ ଆଇନର ବ୍ୟବସ୍ଥା ଯେତିକି ଅଛି, ଦୁର୍ଗାବାଲର ପଞ୍ଚାୟତର ଜଣେ ଚାଷୀଙ୍କ ପାଇଁ ମଧ୍ୟ ଆଇନର ସେତିକି ହିଁ ବ୍ୟବସ୍ଥା ରହିଛି। କାହାକୁ ଭେଦଭାବ କରାଯିବ ନାହିଁ, ସେଇଟା ହେଉଛି ଆର୍ଟିକାଲ 14। ଆର୍ଟିକାଲ 15 କ'ଣ କହେ? ଆର୍ଟିକାଲ 15 କହେ ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ, ଜନ୍ମସ୍ଥାନ ଏସବୁରେ କୌଣସି ପ୍ରକାର ଭେଦଭାବ ରହିବାକୁ ହେବ ନାହିଁ। ଏଇଟା କହେ ଆମର ଆର୍ଟିକାଲ 15। ଆର୍ଟିକାଲ 17କୁ ମଧ୍ୟ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଆର୍ଟିକାଲ 17 କହେ ଅସ୍ପୃଶ୍ୟତାର ନିବାରଣ, ଉଚ୍ଛେଦ, ଯୋଉଟା ଆପଣମାନେ ଜାଣିଥିବେ ଯେ ଗାଁ ଗହଳି, ସ୍କୁଲ, ଇନଷ୍ଟିଚ୍ୟୁଟ, ୟୁନିଭର୍ସିଟି ପ୍ରତ୍ୟେକ ଜାଗାରେ ଯୋଉଟା ଜାତି ଭେଦଭାବ କରାଯାଉଛି, ଛୁଆଁ ଅଛୁଆଁ ଭେଦଭାବ କରାଯାଉଛି, ତାହାକୁ ଉଚ୍ଛେଦ କରିବାକୁ ଆର୍ଟିକାଲ 17 କହେ। ଆପଣମାନେ ତାହାକୁ ପାଳନ କରିବାକୁ ପଡ଼ିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ଘରେ ଯେଉଁମାନେ ଶିକ୍ଷିତ ଅଛନ୍ତି, ଗାଁରେ ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ ସମ୍ବିଧାନ କ'ଣ, ସମ୍ବିଧାନରେ ଆମର ମୌଳିକ ଅଧିକାର ରହିଛି। ଆର୍ଟିକାଲ 19 ଆମକୁ ସେ ଅଧିକାର ଦିଏ, ଆମର ଏକ୍ସପ୍ରେସନ ଆମେ ଦେଇପାରିବା, ଆମେ ବିନା ଅସ୍ତ୍ର ଶସ୍ତ୍ରରେ ଆମେ ଏକତ୍ରିତ ହୋଇପାରିବା, ଆମେ ସଂଗଠନ କରିପାରିବା, ଆମେ ୟୁନିୟନ ଗଠନ କରିପାରିବା, ଆମେ ଭାରତର ଯେକୌଣସି ସ୍ଥାନରେ ବାସ କରିବା, ଯେକୌଣସି ବ୍ୟବସାୟ କରିବା, ଆମେ ଯେକୌଣସି ଜୀବିକା ନେଇକି ବଞ୍ଚିପାରିବା।
ଟିକେ ନୀରବ।
ଏଇଟା ଆମକୁ ଆର୍ଟିକାଲ 19 ଏ ଅଧିକାର ଦିଏ। ଆଉ ଆର୍ଟିକାଲ 32 ଆପଣମାନଙ୍କୁ ନିହାତି ମନେ ରଖିବାକୁ ପଡ଼ିବ। ଆମର ମୌଳିକ ଅଧିକାର ଯେତିକି ମିଳୁଛି ଆମକୁ, ତାହାର ଯଦି ଖଣ୍ଡନ ହୁଏ, ତାହେଲେ ଆମେ ସିଧା ସୁପ୍ରିମକୋର୍ଟର ସାହାଯ୍ୟ ନେଇପାରିବା। ସୁପ୍ରିମକୋର୍ଟର ସାହାଯ୍ୟ ନେଲା ପରେ ଆମକୁ ଯୋଉ ଆମର ମୌଳିକ ଅଧିକାର ଖଣ୍ଡନ ହେଇଛି, ତାହାର ଅଧିକାର ଆମକୁ ମିଳିଯିବ। ଏଇଟା ହେଉଛି ଆମର ମାନେ ମୌଳିକ ଅଧିକାର ବିଷୟରେ ମୁଁ ଦୁଇ ପଦ କହିଲି। ଏବେ ମୁଁ କହିବି ଆମର ସ୍ୱାଧୀନତା ବିଷୟରେ। ଆମେ ଏ ଦେଶରେ ସମସ୍ତେ ସ୍ୱାଧୀନ ହୋଇଛୁ ବୋଲି ଜାଣିଛୁ, କିନ୍ତୁ ଆମେ ଏ ଦେଶରେ ଏପର୍ଯ୍ୟନ୍ତ ଆମେ ସ୍ୱାଧୀନ ଦେଶରେ ସ୍ୱାଧୀନ ଖୋଜୁଛୁ। ଭାରତ ଗୋଟେ ସ୍ୱାଧୀନ ଦେଶ, କିନ୍ତୁ ଭାରତ ମଧ୍ୟରେ ଆମକୁ ସ୍ୱାଧୀନ ଦରକାର। ଆମକୁ ସ୍ୱାଧୀନ ଦରକାର ଅଳିଆ ଆବର୍ଜନାର, ଆମକୁ ସ୍ୱାଧୀନ ଦରକାର ଶିକ୍ଷାର ଦୁର୍ନୀତି ବ୍ୟବସ୍ଥାରୁ ଆମକୁ ସ୍ୱାଧୀନ ଦରକାର। ଆମ ଗ୍ରାମରେ ଜଙ୍ଗଲ ନଷ୍ଟ ହେଉଛି, ତାଠାରୁ ଆମକୁ ସ୍ୱାଧୀନ ଦରକାର। ଆମକୁ ଗାଈ ଗୋରୁ ମରିଯାଉଛନ୍ତି, ପଞ୍ଚାୟତର ଧନ ସମ୍ପତ୍ତି ନଷ୍ଟ ହେଉଛି, ତାଠାରୁ ଆମକୁ ସ୍ୱାଧୀନ ଦରକାର। ପଞ୍ଚାୟତର ଧନ ସମ୍ପତ୍ତିର ରକ୍ଷଣାବେକ୍ଷଣ ସରପଞ୍ଚଙ୍କର ଦାୟିତ୍ୱ, ସିଏ ଦାୟିତ୍ୱ ନିଭାନ୍ତୁ। ଗ୍ରାମରେ କୌଣସି ପ୍ରକାରର ଆଜିର ଡେଟ୍ ଅଗଷ୍ଟ 15, ଗ୍ରାମରେ ନିହାତି ଭାବରେ ଗ୍ରାମସଭା ହେବା ଆବଶ୍ୟକ ଥିଲା, କିନ୍ତୁ ଗ୍ରାମସଭା ସେମାନେ ଭିତିରିଆ କରିଦେଉଛନ୍ତି। ଗ୍ରାମର କୌଣସି ନାଗରିକଙ୍କୁ ଖବର ନାହିଁ। ଗ୍ରାମସଭା ପୂର୍ବରୁ ପଲ୍ଲୀସଭା ହେବା ଦରକାର। ପଲ୍ଲୀସଭା କୌଣସି ଜାଗାରେ ହୋଇନାହିଁ, ଆମେ ଜାଣିନୁ। ଆମେ ଦୁର୍ଗାବାଲର ବାସିନ୍ଦା। ଦୁର୍ଗାବାଲରେ 11ଟି ୱାର୍ଡରେ କୌଣସି ଗାଁରେ ପଲ୍ଲୀସଭା ହୋଇନାହିଁ। କିନ୍ତୁ ଆଜି ଏବେ ଆମେ ଶୁଣିବାକୁ ପାଉଛୁ ଯେ ଏବେ ମାଝୀ ସାର୍ କହୁଥିଲେ ଗ୍ରାମ ସଭାରେ କ'ଣ ଗଛ କାଟିବା ସଂଶୋଧନ କରିବେ ଆଉ ସ୍କୁଲର ମରାମତି କାମ ସଂଶୋଧନ କରିବେ। ମରାମତି କାହିଁକି ହେବ ଭାଇ? ସ୍କୁଲ ନିର୍ମାଣ ହବ, ଇନଫ୍ରାଷ୍ଟ୍ରକ୍ଚର ଠିକ ହବ, ସେ ବିଡିଓ କରିବ, କଲେକ୍ଟର କରିବ, ଆମେ ଗ୍ରାମ ସଭାରେ ପାରିତ କରିବା ସେ ବିଲ୍କୁ। ଆମର ଏମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ, ଆମ ପଞ୍ଚାୟତର ଭବିଷ୍ୟତ। ଏଇଠି ବାହାରିବେ ଇଞ୍ଜିନିୟର, ବାହାରିବେ ବୈଜ୍ଞାନିକ, ବାହାରିବେ ଇସ୍ରୋରେ କାମ କରିବେ, ସେମାନେ ଫରେନକୁ ଯାଇ କାମ କରିବେ, ଦେଶର ଉନ୍ନତି ପାଇଁ ସେମାନେ କାମ କରିବେ। ସେଇଥିପାଇଁ ଆମର ସ୍କୁଲ ଏଇଠି ନିହାତି ଭାବରେ ଠିକ ହେବା ଆବଶ୍ୟକ ଅଛି। ଏଇଟା ଗ୍ରାମ ସଭାରେ ୱାର୍ଡ ମେମ୍ବର ଅଛନ୍ତି, ନାୟବ ସରପଞ୍ଚ ଅଛନ୍ତି, ସରପଞ୍ଚ ଅଛନ୍ତି, ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି। ସ୍କୁଲର ପ୍ରେସିଡେଣ୍ଟ, ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଖରେ ସେ ପାୱାର ଅଛି ଯେ ସ୍କୁଲ ଆମର ତିଆରି ହବ। ଜଗା ସାର୍, ସ୍କୁଲ ତିଆରି ହବ, ନିହାତି ତିଆରି ହବ। ଆମେ ଆପଣଙ୍କ ସହିତ ଅଛୁ, ପୁରା ପଞ୍ଚାୟତ ଆପଣଙ୍କ ସହିତ ଅଛି, ଶିକ୍ଷାର ସହିତ ଆମେ ଅଛୁ।
ନିହାତି ଭାବରେ ସ୍କୁଲ ତିଆରି ହେବ, ଏଇଟା ଆମେ କଥା ଦେଉଛୁ ଆମର ଯୁବପିଢ଼ି। ଏଇଟା ହେଉଛି ଶିକ୍ଷା କ୍ଷେତ୍ରରେ ଆଉ କୃଷି କ୍ଷେତ୍ରରେ ଯେମିତି ଆମର ଦୁଇ ଦୁଇଟି କମ୍ପାନୀ ଆସିଲାଣି, ଉତ୍କଳ ଆଲୁମିନାର ଦୁଇଟି କମ୍ପାନୀ କଂସାରୀଗୁଡ଼ା ଓ ଦରାଗୁଡ଼ା, ସେଇଠି ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଚାଲୁଛି କୃଷି କ୍ଷେତ୍ରରେ। ଟିକିରି ମାର୍କେଟକୁ ଯାଆନ୍ତୁ, ପିଲାମାଳ, ମକାପଦର, ସାନମାଟିକଣା, ସେ କୁଚପଦର ଜିପି, ଟିକିରି ଜିପି ଆଉ ନକଟିଗୁଡ଼ା ଜିପି, ପୁଡ଼ାପାଡ଼ି ଜିପି, ସେପଟେ ବାଙ୍କାମ ଜିପି, ସେଠରୁ ଆସୁଛି ପରିବା ବିକ୍ରି ହେଉଛନ୍ତି, ସେ ଜିପିର ଲୋକ ଆର୍ଥିକ ଲାଭ ପାଉଛନ୍ତି। ଦୁଡ଼କାବାଲ ଜିପିର କୃଷକମାନେ କାହିଁକି ଆର୍ଥିକ ଲାଭ ପାଇପାରୁନାହାନ୍ତି? ଆପଣମାନେ ଏଇଟା ଚିନ୍ତା କରନ୍ତୁ, ଏ କର୍ତ୍ତବ୍ୟ କାହାର? ଦୁଡ଼କାବାଲ ଜିପି ଅର୍ଥନୈତିକ କ୍ଷେତ୍ରରୁ ତଳକୁ ଯାଉଛି ଅନ୍ୟ ଜିପି ତୁଳନାରେ। ଆମର ଏଇଠି ନୁନପାର ମାଳି ଯେତେବେଳେ ମଇଲଗୁଡ଼ାର ସରପଞ୍ଚ ଆଜ୍ଞା ପାଟମାଝି ଆଜ୍ଞା ଥିଲେ, ସେତେବେଳେ ସେମାନେ ସାଇନ୍ ମାରି ଦେଇଛନ୍ତି ନୁନପାର ମାଳିର ସର୍ଭେ ପାଇଁ, କିନ୍ତୁ ଏଇଠି କୌଣସି ପ୍ରକାରର ପ୍ରୋଜେକ୍ଟ କାହିଁକି ପହଞ୍ଚି ପାରୁନାହିଁ ଦୁଡ଼କାବାଲ ଜିପି? ଉଦ୍ୟମୀ ପ୍ରଥମେ ଏଇଠିକୁ ଲୋନ୍ ଦଉଥିଲା ଦୁଡ଼କାବାଲ ଜିପିର ଲୋକଙ୍କୁ, କିନ୍ତୁ ସେ ଲୋନ୍ ମଧ୍ୟ ଏବେ ଦେଇପାରୁନାହିଁ। କଣ ପାଇଁ ଦେଇପାରୁନାହିଁ? ଆମର ଅର୍ଥନୈତିକ ସୁଦୃଢ଼ ହେବା କଣ ଆବଶ୍ୟକ ନାହିଁ କି? ଅର୍ଥନୈତିକ, ଶିକ୍ଷା କ୍ଷେତ୍ର, ରାଜନୈତିକ, ଆମେ ସାମାଜିକ ନ୍ୟାୟରେ ସୁଦୃଢ଼ ହେବା ଆବଶ୍ୟକ ଅଛି ନା? କିନ୍ତୁ ଆମେ ସରପଞ୍ଚକୁ ଏଇଠି ଅନୁରୋଧ କରୁଛୁ, ସରପଞ୍ଚ ମହୋଦୟାଙ୍କୁ, ସିଏ କୌଣସି ପ୍ରକାର ଡିଲ୍ କରନ୍ତୁ ବିଭିନ୍ନ କମ୍ପାନୀ ମାନଙ୍କରେ ଆଉ ପ୍ରୋଜେକ୍ଟ ଆଣନ୍ତୁ, ଯେମିତି କୃଷକମାନେ ଡେଭଲପ ହେଇପାରିବେ। ଆଉ ଶିକ୍ଷା କ୍ଷେତ୍ରରେ ଯେମିତି ଗଭର୍ଣ୍ଣମେଣ୍ଟ ନ କଲେ କମ୍ପାନୀ ମଧ୍ୟ କରୁଛି CSR ଫଣ୍ଡରୁ, କିଛି CSR fund ମଧ୍ୟ ଆଣିକି ଏଇଠି ଲଗାନ୍ତୁ। ଆଉ ଶିକ୍ଷା କ୍ଷେତ୍ର, କୃଷି କ୍ଷେତ୍ର, ଆଉ BAW BLW sir ମାନେ ବୋଧେ ଏଇଠି ନାହାନ୍ତି, କିନ୍ତୁ ତାଙ୍କର ମଧ୍ୟ ଭୁଲ ରହୁଛି। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆସୁଛି, କିନ୍ତୁ ସେ ଯୋଜନାକୁ ନେଇକରି କେତେ ଜଣ ସଚେତନ ଅଛନ୍ତି ଏଠି? ସରପଞ୍ଚ ମହୋଦୟା ଓ ପିଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, କିଏ ସେ ଜଣେ ବ୍ୟକ୍ତି ଧନୀ ହେଉଛି, ପଞ୍ଚାୟତକୁ ବିଭିନ୍ନ ପ୍ରକାରର ଫଣ୍ଡ ଆସୁଛି, କିଏ ସେ ଜଣେ ବ୍ୟକ୍ତି ଧନୀ ହେଉଛି? ମୋ ଘରକୁ ଇନ୍ଦିରାବାସ ମିଳିନାହିଁ, ମୋ ଘରକୁ ଟଏଲେଟ ମିଳିନାହିଁ, କିନ୍ତୁ ଗ୍ରାମରେ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କୁ ଯୋଜନାରେ ଘର ମିଳିଛି। ସେମାନଙ୍କର ଯୋଗ୍ୟତା କ'ଣ ଓ ମୋ ଯୋଗ୍ୟତା କ'ଣ, ସରପଞ୍ଚ ମହୋଦୟ ଆପଣ ସର୍ଭେ କରନ୍ତୁ। ଏଇ ୱାର୍ଡର ୱାର୍ଡ ମେମ୍ବର ମହୋଦୟ ସର୍ଭେ କରନ୍ତୁ, ଏଇ ୱାର୍ଡରେ କେତେ ଜଣଙ୍କୁ ଘର ମିଳିଛି, ସେମାନଙ୍କର ଯୋଗ୍ୟତା କ'ଣ ଓ ଯେଉଁମାନଙ୍କୁ ଘର ମିଳିନାହିଁ ସେମାନଙ୍କର ଅଯୋଗ୍ୟତା କ'ଣ। ଏ ପ୍ରକାର ଦୁର୍ନୀତି ଆମ ଦୁର୍ଗାଲ ପଞ୍ଚାୟତରେ ଚାଲିଛି। ଏ ଦୁର୍ନୀତି ଯେଉଁ ପର୍ଯ୍ୟନ୍ତ ଦୂର ହୋଇନାହିଁ ସେ ପର୍ଯ୍ୟନ୍ତ ଆମର ଦେଶ ସ୍ୱାଧୀନ ହୋଇନି। ଆପଣମାନେ ସମସ୍ତେ ଆଗକୁ ଆସିବାକୁ ପଡ଼ିବ ଓ ଏ ଦୁର୍ନୀତି ଖିଲାପରେ ଆନ୍ଦୋଳନ ମଧ୍ୟ କରିବାକୁ ପଡ଼ିବ, ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ଦୁର୍ନୀତି ଖିଲାପରେ। ସରକାର ଖର୍ଚ୍ଚ କରୁଛନ୍ତି ଅର୍ଥ, କିନ୍ତୁ ଜଣେ ବ୍ୟକ୍ତି ଲାଭ ପାଉଛନ୍ତି। ଆପଣମାନେ ମୁଁ ଯାହା କହିଲି ଏଇଟାକୁ ବହୁତ ଭାବରେ ଭଲ ଭାବରେ ଶୁଣିଲେ, କିନ୍ତୁ ଖାଲି କହିଦେବାଟା, ଏଇଠିକୁ ଆସି ହିରୋ ହୋଇଯିବାଟା କିଛି ବଡ଼ କଥା ନୁହେଁ। ଆମେ ଆଗକୁ ଏଇଟା କେତେ ଦୂର ଗତି କରିପାରୁଛୁ। ଅକ୍ଟୋବର 2 ତାରିଖ ଆଉ ଗୋଟେ ଗ୍ରାମ ସଭାର ଦିବସ। ଗ୍ରାମ ସଭାରେ ଯାହା ପାରିତ ହୋଇଛି ତାହା ପାର୍ଲାମେଣ୍ଟରେ ପାରିତ ହେବ, ବିଧାନସଭାରେ ମଧ୍ୟ ପାରିତ ହେବ। ଆପଣମାନେ ରାଜନୈତିକ କ୍ଷେତ୍ରରେ ସଚେତନ ରହିବା ଦରକାର। ଏକଥା ଆପଣମାନେ ଜାଣନ୍ତୁ, ଗ୍ରାମ ସଭା କ'ଣ, ପଲ୍ଲୀ ସଭା କ'ଣ, ବିଧାନସଭା କ'ଣ, ପାର୍ଲାମେଣ୍ଟ କ'ଣ। ବିଧାନସଭା ଆମେ ଏମଏଲଏ କୁ ଭୋଟ ଦେଇଛୁ। ଗଣତନ୍ତ୍ର ମାନେ ଏହା ନୁହେଁ ଯେ ଆମେ 5 ବର୍ଷ ଥରେ ଭୋଟ ଦେଇ ଏମଏଲଏ କୁ ବାଛିଦେବା, ପାର୍ଲାମେଣ୍ଟରେ ଯିଏ ଏମପି କୁ ବାଛିଦେବା। କିନ୍ତୁ ଆପଣମାନଙ୍କୁ ଏ ବିଷୟରେ ସଚେତନ ହେବାକୁ ପଡ଼ିବ। ଆଜିର ଗ୍ରାମ ସଭାରେ ଆମେ ଉପସ୍ଥିତ ରହିବୁ ଏବଂ ଆଗାମୀ ଗ୍ରାମ ସଭା, ପଲ୍ଲୀ ସଭାରେ ମଧ୍ୟ ଆପଣମାନେ ଆମକୁ ଖବର ଦିଅନ୍ତୁ, ଆମେ ଉପସ୍ଥିତ ରହିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି, ତିରଙ୍ଗା ପତାକା କି, ତିରଙ୍ଗା ପତାକା କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ଲାଲ ବାଲ ପାଲ କି, ବନ୍ଦେ ବନ୍ଦେ ବନ୍ଦେ, ଇନକଲାବ ଇନକଲାବ, ଜୟ ଯବାନ ଜୟ ଯବାନ ଜୟ ଯବାନ।